ହଁ ସାଙ୍ଗମାନେ, ଆମେ ଜାଣିବା ଯେ 1000 ସବସ୍କ୍ରାଇବର ହେଲା ପରେ ଆମକୁ କ'ଣ କ'ଣ ଫିଚର ମିଳିଥାଏ। କିନ୍ତୁ ସେଇଟା ତ ମୁଁ କହିବି 1000 ସବସ୍କ୍ରାଇବର ହେଲା ପରେ କ'ଣ ଫିଚର ମିଳେ। ତା ପୂର୍ବରୁ ଆମେ ଜାଣିବା ଯେ ଜିରୋଠୁ ଷ୍ଟାର୍ଟ କରିବା 1000 ସବସ୍କ୍ରାଇବର ପର୍ଯ୍ୟନ୍ତ, ସେଇ ଭିତରେ ଆମକୁ କ'ଣ କ'ଣ ଫିଚର ମିଳିଥାଏ। ତ କିଛି ଲୋକ ବି ଜାଣିଥାନ୍ତି, କିଛି ଲୋକ ବି ଜାଣିନଥାନ୍ତି। ତ ଏଇ ଭିଡ଼ିଓରେ ମୁଁ ଫୁଲ୍ ଏକ୍ସପ୍ଲେନ୍ କରିବି, ଫୁଲ୍ ଟ୍ୟୁଟୋରିଆଲ୍ କହିବି, କେଉଁ ଟାଇମ୍ରେ କେଉଁ ଫିଚର ମିଳିଥାଏ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଜିରୋରୁ ଆମେ ଫାଷ୍ଟ ଷ୍ଟାର୍ଟ କରିବା। ହେଉଛି ଯେମିତିକି ଆମର ପ୍ରଥମେ ଚ୍ୟାନେଲ୍ ଖୋଲିଛନ୍ତି, ତ ସେ ଜିରୋରେ କ'ଣ ଫିଚର ମିଳିଥାଏ? ତ କ'ଣ ଫିଚର ନା ସାଙ୍ଗମାନେ, @ମେନସନ୍ ଗୋଟେ ବୋଲି ଜାଣିଥିବେ ଆପଣମାନେ। ବର୍ତ୍ତମାନ ପାଇଁ ୟୁଟ୍ୟୁବ୍ ତାର ନୂଆ ଫିଚର ବାହାର କରିଛି। ମନେ କରନ୍ତୁ ମୋର ଚ୍ୟାନେଲର ନାଁ ଅଛି ନରେଶ ଓଡ଼ିଆ ଟେକ୍। ତ ଆପଣ କ'ଣ କରିବେ ନା, ଆପଣଙ୍କର ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବେ, ଭିଡ଼ିଓ ଅପଲୋଡ଼ କଲାବେଳେ ସେ ଟାଇଟେଲରେ ହଉ ନା ଡେସ୍କ୍ରିପସନ୍ରେ ହଉ, ଆପଣ ଯଦି ଲେଖି ଦେଉଛନ୍ତି @ ଦେଇକିରି ନରେଶ ଓଡ଼ିଆ ଟେକ୍, ତାପରେ ଦେଇକିରି ଆପଣ ଟାଇଟେଲ୍ ଡେସ୍କ୍ରିପସନ୍ ଦେଇକିରି ସେଭ୍ କରୁଛନ୍ତି, ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓର ନୋଟିଫିକେସନ୍ ମୋ ପାଖକୁ ଆସିବ। ଯାହାଫଳରେ ମୁଁ ଜାଣିପାରିବି ଯେ, ତାହେଲେ ମୁଁ ଜାଣିବି ଯେ ମୋ ଚ୍ୟାନେଲକୁ କିଏ ଗୋଟେ @ ମେନସନ୍ କରିଛି। ମୁଁ ତ ଆପଣଙ୍କ ଭିଡ଼ିଓ ବି ଦେଖିଦେବି। ତାପରେ କ'ଣ ହେବ ନା ସାଙ୍ଗମାନେ, ଆପଣ @ ମେନସନ୍ ତ କରିଦେଲେ, କରିଦେଲା ପରେ ତାପରେ ମୋ ଚ୍ୟାନେଲକୁ ଯିଏ ବି ସର୍ଚ୍ଚ କରିବ ନରେଶ ଓଡ଼ିଆ ଟେକ୍ କରିକିରି, ସେଇ ସର୍ଚ୍ଚ ଲିଷ୍ଟରେ ଆପଣଙ୍କ ଭିଡ଼ିଓ ବି ଆସିବ ସର୍ଚ୍ଚରେ। ତ ଯାହାଫଳରେ କି @ ମେନସନ୍ କରନ୍ତି ଏଇଥିପାଇଁ। ତ ଜାଣିପାରିଲେ ସାଙ୍ଗମାନେ, ଜିରୋରେ କ'ଣ ଫିଚର ମିଳେ। ଏବେ ଆମେ ଜାଣିବା ଯେ 50 ସବସ୍କ୍ରାଇବର ହେଲେ କ'ଣ ଫିଚର ମିଳେ। 50 ସବସ୍କ୍ରାଇବର ହେଲେ ସାଙ୍ଗମାନେ ଦେଖନ୍ତୁ, ଆମକୁ ଗୋଟେ ଫିଚର ମିଳେ, ଲାଇଭ୍ ଷ୍ଟ୍ରିମ୍, ଯେଉଁଟାକି ହେଉଛି ସମସ୍ତିକି ମିଳେ ନାହିଁ। ପୁରା ନିଟ୍ ଚ୍ୟାନେଲ୍ ଥିବ, ପୁରା କ୍ଲିୟର ଚ୍ୟାନେଲ୍ ଥିବ, ତାଙ୍କମାନଙ୍କୁ ମିଳିପାରୁଛି 50 ସବସ୍କ୍ରାଇବରରେ ଲାଇଭ୍ ଷ୍ଟ୍ରିମ୍। ଏବେ ଆମେ ଜାଣିବା 100 ସବସ୍କ୍ରାଇବର ହେଲେ ଆମକୁ କ'ଣ କ'ଣ ଫିଚର ମିଳେ। 100 ସବସ୍କ୍ରାଇବର ହେଲେ ଆମକୁ ସବୁଠୁ ମେନ୍ ଫିଚର ଯେଉଁଟା ମିଳେ କି ସାଙ୍ଗମାନେ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲର କଷ୍ଟମ URL ଗୋଟେ ମିଳେ। URL କ'ଣ ସାଙ୍ଗମାନେ ନା, ଦେଖିପାରୁଥିବେ ଏଠି କୋଉଭଳିଆ XYZ ଲେଖା ହେଇଛି। ଏଟା ସର୍ଚ୍ଚ ବି କେହି ବି କରିପାରିବେନି। ଏ ସେଟ୍ କଲା ପରେ URL ଦେଖନ୍ତୁ, ଏଠି ଯେମିତି ମୋର //ନରେଶ ଓଡ଼ିଆ ଟେକ୍ ଯେଉଁଭଳିଆ ଆସିଛି, ଏଇଭଳି ଗୋଟେ URL ଆପଣ ନେଇପାରିବେ 100 ସବସ୍କ୍ରାଇବରରେ। ଏବେ ଆମେ ଜାଣିବା 500 ସବସ୍କ୍ରାଇବର ହେଲେ ଆମକୁ କ'ଣ ଫିଚର ମିଳେ। 500 ସବସ୍କ୍ରାଇବର ହେଇଗଲେ ସାଙ୍ଗମାନେ ଦେଖନ୍ତୁ, ଆମକୁ ଗୋଟେ କମ୍ୟୁନିଟି ପୋଷ୍ଟ ବୋଲି ଗୋଟେ ଫିଚର ମିଳିବ। ହେଉଛି କମ୍ୟୁନିଟି କରି ପୋଷ୍ଟ କରିପାରିବା ଆମେ, ଫଟୋ ହଉ, ଭିଡ଼ିଓ ହଉ କିମ୍ବା ଆମର ହେଉଛି ଲିଙ୍କ ହଉ କି ଫଟୋ ସହିତ ଲିଙ୍କ ବି ଆମେ ସେୟାର କରିପାରିବା। ପ୍ଲସ୍ ଆମର ସବସ୍କ୍ରାଇବର ବା ଅଡ଼ିଏନ୍ସ ମାନଙ୍କୁ କ୍ୱେଶ୍ଚନ୍ କରିକି ପଚାରି ପାରିବା ଯେ କେଉଁ ଟପିକ୍ରେ ନେକ୍ସଟ ଭିଡ଼ିଓ ବନେଇବି କି ନହେଲେ ଏଇ ଟପିକ୍ରେ ବନେଇବି ବୋଲି ଭାବିଛି, ଆପଣମାନେ କ'ଣ କହୁଛନ୍ତି, ୟେସ୍ ୟା ନୋ। ତ ଏଇ ଫିଚରଟି ମିଳିଥାଏ 500 ସବସ୍କ୍ରାଇବର ହେଲେ, ଏଇ ଫିଚର ମିଳେ। ତ ଏବେ ଆମେ ଜାଣିବା ଯେ 1000 ସବସ୍କ୍ରାଇବର ହେଲେ ଆମକୁ କ'ଣ କ'ଣ ଫିଚର ମିଳେ। 1000 ସବସ୍କ୍ରାଇବର ହେଇଗଲେ ସର୍ବପ୍ରଥମେ ମୁଁ ଯେମିତି କହିଲି କି 50 ସବସ୍କ୍ରାଇବର ଆମକୁ ଗୋଟେ ଲାଇଭ୍ ଷ୍ଟ୍ରିମ୍ ମିଳେ ବୋଲି। ତ ସାଙ୍ଗମାନେ, 1000 ସବସ୍କ୍ରାଇବର ହେଇଗଲେ, ଯାହାକୁ ଯାହାକୁ ନ ମିଳିଥିବ, 1000 ସବସ୍କ୍ରାଇବର ହେଇଗଲେ ଆପଣଙ୍କୁ ଫାଷ୍ଟ ଲାଇଭ୍ ଷ୍ଟ୍ରିମ୍ ମିଳିଯିବ। ତାପରେ ଆମକୁ ମିଳିଯିବ ହେଉଛି ଯେମିତିକି ସୁପର thanks, super chaat, ତାପରେ ସୁପର ଷ୍ଟିକର, ଏଇସବୁ ଫିଚର ମିଳିଯିବ। ସୁପର thanks କ'ଣ କହିଲେ ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓର ଲାଇକ୍ ଡିସଲାଇକ୍ ତଳେ ଯାଇକି ଦେଖିବେ, ଯେଉଁ ଲାଇକ୍ ଡିସଲାଇକ୍ ଲେଖା ହେଇଥିବ, ତାପରେ ସୁପର thanks ଲେଖା ହେଇଥିବ। ସେ ଥ୍ୟାଙ୍କ୍ସରେ ମାରିକିରି ଯଦି କିଏ ପଇସା କିଛିଟା ପେ କରିକି କମେଣ୍ଟ କରୁଛି, ତ ତାହେଲେ ମୋ ଭିଡ଼ିଓ ତଳେ ଟପରେ ର୍ୟାଙ୍କ କରିବ, ତା କମେଣ୍ଟଟା ଉପରେ, ସର୍ବା ଉପରେ ରହିବ। ସେଇଟାକୁ କୁହନ୍ତି ସୁପର thanks. ତାପରେ ସୁପର ଚାଟ୍, ସୁପର ଷ୍ଟିକର, ଏଇ ଦୁଇଟା କ'ଣ ନା ସାଙ୍ଗମାନେ, ଲାଇଭ୍ ଷ୍ଟ୍ରିମ୍ କଲେ ଆମକୁ ମିଳେ। ଲାଇଭ୍ ଷ୍ଟ୍ରିମ୍ରେ ଉପରେ ପୁରା ପଟି ଭଳିଆ ହେଇକିରି ଆସିବ, ବ୍ୟାକଗ୍ରାଉଣ୍ଡ ଭଳିଆ। ତ ଜାଣିପାରିଲେ ସାଙ୍ଗମାନେ, ଏଇସବୁ ଫିଚର ମିଳିଥାଏ। ତାପରେ ଆମର କ'ଣ ମିଳିବ ନା ସାଙ୍ଗମାନେ ଦେଖନ୍ତୁ, 4000 watch time, 1000 subscriber plus two step verification। ତାପରେ ଆମର ରହିଲା ହେଉଛି ନୋ କମ୍ୟୁନିଟି ଗାଇଡ଼ଲାଇନ୍। ଏଇ ଚାରୋଟି ଯଦି କମ୍ପ୍ଲିଟ୍ ହେଇଯିବ, ଆମର ମନିଟାଇଜ୍ ହୁଏ, ଆପଣମାନେ ଜାଣିଛନ୍ତି। ତାପରେ ଆଉ ଗୋଟେ ଯେଉଁଟା ବହୁତ ମେନ୍ ଇମ୍ପୋର୍ଟାଣ୍ଟ କଥା ଯେ ଏବେ ବର୍ତ୍ତମାନ ପାଇଁ ଆପଣଙ୍କର ଯଦି 200 300 ସବସ୍କ୍ରାଇବର ହେଇଥିବ, ତାହେଲେ ଆପଣଙ୍କ ଭିଡ଼ିଓ କିଏ ୟୁଜ୍ କରୁଛି ଆପଣଙ୍କୁ ଶୋ କରିବନି, ଆପଣମାନେ ଜାଣିପାରିବେନି। ତ କେମିତି ଜାଣିବେ ନା ସାଙ୍ଗମାନେ, ସେଇ ଫିଚରଟା ଆପଣଙ୍କର ମିଳିଯିବ 1000 ସବସ୍କ୍ରାଇବର ହେଇଗଲା ପରେ, ଯେଉଁଟାକି କପିରାଇଟ୍ ଟୁଲ୍। ତ କପିରାଇଟ୍ ଟୁଲ୍ କ'ଣ କହିବାକୁ ଗଲେ ସାଙ୍ଗମାନେ ଦେଖନ୍ତୁ, କପିରାଇଟ୍ ଟୁଲ୍ କ'ଣ ନା ସାଙ୍ଗମାନେ, ମନେ କରନ୍ତୁ ଏଇ ଭିଡ଼ିଓଟା, ଏବେ ଯେଉଁ ଭିଡ଼ିଓଟା ମୁଁ ବନେଇଛି, ଏଇ ଭିଡ଼ିଓଟାକୁ ଆପଣମାନେ ଡାଉନଲୋଡ଼ କରିନେଇଯିବେ। ଡାଉନଲୋଡ଼ କରିକିରି କ'ଣ କରିବେ ନା ସାଙ୍ଗମାନେ, ଆପଣଙ୍କ କିଛି ପାର୍ଟଟା ମୋର ଭିଡ଼ିଓରୁ କଟ୍ କରିକି ଆପଣଙ୍କ ଭିଡ଼ିଓରେ ୟୁଜ୍ କରିବେ। ୟୁଜ୍ କଲା ପରେ ଅପଲୋଡ଼ କରିବେ। ଭିଡ଼ିଓ ଅପଲୋଡ଼ କଲା ପରେ ନୋଟିଫିକେସନ୍ ମୋ ପାଖକୁ ଆସିବ, ଯେ ଆପଣଙ୍କ ଭିଡ଼ିଓକୁ କିଏ ଗୋଟେ ୟୁଜ୍ କରିଛି। ସେଇ କପିରାଇଟ୍ ଟୁଲ୍ ୟୁଜ୍ ଆପଣଙ୍କୁ ମିଳିଯିବ 1000 ସବସ୍କ୍ରାଇବର ପରେ। ତାପରେ ଆପଣ ଚାହିଁଲେ ଆପଣ ତାକୁ ହେଉଛି କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରିବେ, କପିରାଇଟ୍ ଦେଇପାରିବେ, ସେଇ ଟୁଲ୍ଟା ଆପଣଙ୍କୁ ମିଳିଯିବ।
ତ ଆହୁରି ଗୋଟେ ଫିଚର କ'ଣ ମିଳିଥାଏ ନା ଜଏନ୍ ବଟନ୍। ତ ସାଙ୍ଗମାନେ, ଆପଣମାନେ ଜଏନ୍ ବଟନ୍ ବି ଇନେବଲ୍ କରିପାରିବେ। କେମିତି ନା ଜଏନ୍ ମାନେ ଆପଣଙ୍କର ସବସ୍କ୍ରାଇବର ମାନେ ଜଏନ୍ କରିପାରିବେ କିଛି ପଇସା ପେ କରିକି। ଜାଣିପାରୁଛି ମାନେ ଆଉ କିଛି ଫିଚର ଅଛି କି? ମାନେ ମୋତେ ଯାହା ଯାହା ମିଳିଛି, ଯେଉଁ ଫିଚର ମିଳିଛି, ମୁଁ ଏକ୍ସପ୍ଲେନ୍ କଲି। ଯଦି ବା ମାନେ ଆଉ କିଛିଟା ଛାଡ଼ି ଦେଇଥାଏ, ତ ତାହେଲେ ଆପଣମାନେ ମୋତେ କମେଣ୍ଟ କରିକି କହିପାରିବେ ଯେ ଆଉ କ'ଣ ଫିଚର ମିଳୁଛି ବୋଲି। ତ ଜାଣିପାରିଲେ ସାଙ୍ଗମାନେ, 1000 ସବସ୍କ୍ରାଇବର ପୂର୍ବରୁ କ'ଣ ମିଳେ ଫିଚର, 1000 ସବସ୍କ୍ରାଇବର ହେଇଗଲା ପରେ କ'ଣ କ'ଣ ଫିଚର ମିଳେ। ଆଶା କରୁଛି ଏଇ ଭିଡ଼ିଓରେ କିଛିଟା ଶିଖିବାକୁ ମିଳିଛି। ଯଦି ମିଳିଛି, ତାହେଲେ ଲାଇକ୍ କରନ୍ତୁ ଭିଡ଼ିଓକୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।